ଜୟ ଜଗନ୍ନାଥ, ହରେ କୃଷ୍ଣ। ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣତି। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ କହିବା ପୂର୍ବରୁ ମୁଁ ସୂର୍ଯ୍ୟ ଆପଣମାନଙ୍କୁ ମୋର ଏହି ପରମାର୍ଥ ଜ୍ଞାନକୁ ଅନେକ ଅନେକ ସ୍ୱାଗତ ତଥା ଶୁଭକାମନା। ଶ୍ରୋତା ବନ୍ଧୁ, ଆମେ ପୂର୍ବରୁ ଆତ୍ମସଂଯମ ଯୋଗ ଶୁଣିଥିଲୁ। ସେଥିରେ ସର୍ବଶେଷରେ ଅର୍ଜୁନ ପ୍ରଶ୍ନ କରିଥିଲେ କି ହେ ଗୋବିନ୍ଦ, ମୁଁ ଆପଣଙ୍କୁ କିପରି କେଉଁଠାରେ ଜାଣିପାରିବି? କାରଣ ଜାଣିଲେ ହିଁ ଆପଣଙ୍କୁ ଭଜନ କରିବି। ଆପଣଙ୍କୁ ଚିହ୍ନିବାର ଉପାୟ ତ କୁହନ୍ତୁ। ଅର୍ଜୁନଙ୍କର ପ୍ରଶ୍ନରେ ଭଗବାନ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗରେ ପରମାତ୍ମାଙ୍କୁ ଜାଣିବାର କଥା କହିଛନ୍ତି। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେହେତୁ ତୁମେ ମୋର ପରମ ଭକ୍ତ ଅଟ ଏବଂ ମୋଠାରେ ହିଁ ସର୍ବଦା ତୁମେ ତୁମ ମନକୁ ଚିତ୍ତକୁ ନିବଦ୍ଧ କରି ରଖିଅଛ, ତେଣୁ ତୁମେ ମୋର ବଳ ବୀର୍ଯ୍ୟ ସହିତ ମୋତେ ଜାଣିପାରିବ। ତୁମେ ମନରେ ସଂଶୟ କର ନାହିଁ। ମୋର ସ୍ୱୟଂ ସ୍ୱରୂପ ତୁମକୁ ମୁଁ ବିଶଦ ଭାବରେ କହିବି, ଯାହାକି ମୁଁ ଏହି ସଂସାର ମଧ୍ୟରେ କିପରି ଖେଳା ଲୀଳା କରି ପୂର୍ଣ୍ଣ ଭାବରେ ରହିଥାଏ ତାହା ତୁମେ ବୁଝିପାରିବ। ଭଗବାନ ପୁଣି କହିଲେ, ହେ ପାର୍ଥ, ଏହି ସଂସାରରେ ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ କେହି ଜଣେ ଥାଇପାରେ ଯେ କି ଆତ୍ମଜ୍ଞାନ ଲାଭ କରିବା ପାଇଁ ଯତ୍ନ କରିଥାନ୍ତି, କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇନଥାନ୍ତି। ଆଉ ଏହି ଆତ୍ମଜ୍ଞାନ ଲାଭର ଯତ୍ନ କରୁଥିବା ମନୁଷ୍ୟମାନଙ୍କ ମଧ୍ୟରୁ କେହି ଜଣେ ଭାଗ୍ୟବାନ ପୁରୁଷ ନିଃସନ୍ଦେହ ଭାବରେ ମୋର ପ୍ରବାହ ଓ ମୋତେ ଜାଣିବାରେ ସମର୍ଥ ହୋଇଥାନ୍ତି। ଏହି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର, ଏହି ଆଠଟି ମୋର ମୂଳ ପ୍ରକୃତି ଅଟନ୍ତି, ଅର୍ଥାତ୍ ମୋର ବିକାର। ଏଗୁଡ଼ିକୁ ଅପରା ପ୍ରକୃତି କୁହାଯାଏ। ଆଉ ଏହି ଅସ୍ଥି, ରକ୍ତ, ମେଦ, ମାଂସ ଓ ମଜ୍ଜା ଇତ୍ୟାଦିରେ ଗଠିତ ଶରୀରକୁ ଦେହୀ ବା ଜୀବ କୁହାଯାଏ। ଏହା ପରା ପ୍ରକୃତି ଅଟେ। ଏହି ଦୁଇ ପ୍ରକାର ଯଥା ପରା ଆଉ ଅପରା, ଏହି ଦୁଇ ପ୍ରକାର ପ୍ରକୃତିର ସଂଯୋଗରେ ସମସ୍ତ ଜୀବଗଣ ସୃଷ୍ଟି ହୋଇଥାନ୍ତି, ଯଥା ଜୀବଜନ୍ତୁ, କୀଟପତଙ୍ଗ, ସରୀସୃପ, ବୃକ୍ଷଲତା, ଗୁଳ୍ମ ଇତ୍ୟାଦି। ଏହି ସମସ୍ତ ଭୂତଗଣ ପୃଥିବୀର ଆଧାରରେ ବଞ୍ଚି ରହିଥିବା ଯୋଗୁଁ ପୃଥିବୀକୁ ଧରା ବୋଲି କୁହାଯାଏ। ଏହି ସମସ୍ତ ଭୂତଗଣଙ୍କର ସୃଷ୍ଟିକର୍ତ୍ତା ମୁଁ ନିଜେ ଏବଂ ଲୟକର୍ତ୍ତା ମଧ୍ୟ ମୁଁ। ହେ ଧନଞ୍ଜୟ, ମୋ ଠାରୁ ଶ୍ରେଷ୍ଠ କୌଣସି ବସ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ କିଛି ହିଁ ନାହିଁ। ଯେପରି ସୂତାର ଗଣ୍ଠି ମଧ୍ୟରେ ମଣିକୁ ସୂତାରେ ମାଳା କରି ରଖିବା ପରି ଏହି ବିଶ୍ୱ ମୋ ଯୋଗୁଁ ରହିଅଛି। ଚନ୍ଦ୍ର ଓ ସୂର୍ଯ୍ୟଙ୍କର ଜ୍ୟୋତିରେ ମୁଁ ଅଛି। ଜଳରେ ଥିବା ରସ ହେଉଛି ମୁଁ। ବେଦରେ ଥିବା ଓଙ୍କାର ହେଉଛି ମୁଁ। ଆକାଶର ଶବ୍ଦ ମଧ୍ୟ ମୁଁ ଏବଂ ପୃଥିବୀରେ ଥିବା ପବିତ୍ର ଗନ୍ଧ ମୁଁ। ଅଗ୍ନିର ଉତ୍ତାପ ମୁଁ। ଜୀବମାନଙ୍କର ଜୀବନ ହେଉଛି ମୁଁ। ତପସ୍ୱୀମାନଙ୍କର ତପ ଏବଂ ବୁଦ୍ଧିମାନମାନଙ୍କର ବା ବୁଦ୍ଧିମାନ ବ୍ୟକ୍ତିମାନଙ୍କର ବୁଦ୍ଧି ମୁଁ। ବଳବାନ ବ୍ୟକ୍ତିର ବଳ ହେଉଛି ମୁଁ। କିନ୍ତୁ ଅଧର୍ମ ଅନାଚାର ଯେଉଁଠାରେ ଥାଏ, ମୁଁ ସେଠାରେ ରହେ ନାହିଁ। ମୋ ଠାରୁ ସତ୍ୱ, ରଜ, ତମ ଗୁଣତ୍ରୟ ଉତ୍ପନ୍ନ ହୋଇଥାଏ, କିନ୍ତୁ ମୁଁ କୌଣସି ଗୁଣରେ ଲିପ୍ତ ହୋଇ ନଥାଏ। ଏହି ଗୁଣତ୍ରୟରେ ସଂସାରର ଜୀବଗଣ ମୁଗ୍ଧ ହୋଇଥାନ୍ତି, ତେଣୁ ମୋତେ ଜାଣିପାରନ୍ତି ନାହିଁ। ମୋର ଦୈବୀ ମାୟା ରୂପକ ଫାଶରେ ତ୍ରିଗୁଣ ରୂପକ ଦଉଡ଼ିରେ ବାନ୍ଧି ଛନ୍ଦି ଦେଇ ମାୟାଜାଲ ବିସ୍ତାର କରି ରଖିଅଛି। ଯେଉଁମାନେ ମୋତେ ସର୍ବଦା ଭଜନ କରନ୍ତି, ସ୍ମରଣ କରନ୍ତି, ମନନ କରନ୍ତି, ସେମାନେ ଏହି ମାୟାର ଜାଲକୁ ନିସ୍ତାର ପାଆନ୍ତି, ଅର୍ଥାତ୍ ମାୟା ଜାଲରେ ପଡ଼ନ୍ତି ନାହିଁ। ଯେଉଁମାନେ ଅଜ୍ଞାନୀ, ପାପୀ, ନରାଧମ, ନୀଚ, ସେମାନେ ମୋତେ ଭଜନ ନ କରି ମାୟାରେ ମୋହିତ ହୁଅନ୍ତି ଏବଂ ଆସୁରିକ ସ୍ୱଭାବ ଆଚରଣ କରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଭଗବାନ ପୁଣି କହିଲେ, ହେ ଅର୍ଜୁନ, ଏହି ସଂସାରରେ ମୋର ଚାରି ପ୍ରକାର ଭକ୍ତ ରହିଥାନ୍ତି। ସେମାନେ ହେଲେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆର୍ତି ଭକ୍ତ ସେଇମାନେ ଯେଉଁମାନେ ସନ୍ତାପ, ଶତ୍ରୁଭୟ, ରୋଗ, ଆତତାୟୀ ଏବଂ ହିଂସ୍ର ଜନ୍ତୁଙ୍କ ଆକ୍ରମଣରେ ପଡ଼ି ବିପଦରୁ ପରିତ୍ରାଣ ପାଇବା ପାଇଁ ଭଗବାନଙ୍କୁ ଆର୍ତ୍ତସ୍ୱରରେ ଡାକନ୍ତି, ସେଇମାନେ ଆର୍ତି ଭକ୍ତ। ଏବଂ ଯେଉଁମାନେ ଭୋଗ, ବିଳାସ, କାମନା, ସୁକୃତି, ପୁତ୍ର, ସ୍ତ୍ରୀ, ଧନ, ମାନ, ବଡ଼ାଇ ଏସବୁ ପାଇବା ଆଶାରେ ଭଗବାନଙ୍କୁ ସ୍ମରଣ କରନ୍ତି, ସେମାନେ ଅର୍ଥୀ ଭକ୍ତ ଅଟନ୍ତି। ଆଉ ଯେଉଁମାନେ ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ଲୀଳା, ଭଗବାନଙ୍କର ରହସ୍ୟ ଏସବୁ ଜାଣିବା ଉଦ୍ଦେଶ୍ୟରେ ସାଧୁ ସନ୍ଥମାନଙ୍କ ସଂସର୍ଗରେ ରହି ଏକନିଷ୍ଠ ଭକ୍ତି ବଳରେ ପରମେଶ୍ୱରଙ୍କର ପୂଜାର୍ଚ୍ଚନା ଓ ଭଜନ କୀର୍ତ୍ତନ କରନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ସେମାନେ ହେଉଛନ୍ତି ଜିଜ୍ଞାସୁ ଭକ୍ତ। ଏବଂ ଯେଉଁମାନେ ପରମାର୍ଥର ଗୂଢ଼ ତତ୍ତ୍ୱକୁ ପାଇପାରିଥାନ୍ତି କେବଳ ବ୍ରହ୍ମରେ ଆଶ୍ରୟ କରି ମନ ପ୍ରାଣ ଭରି ଭଗବାନଙ୍କୁ ଚିନ୍ତନ କରନ୍ତି, ନିଧିଧ୍ୟାସନ କରନ୍ତି, ସେମାନେ ବାସ୍ତବରେ ଜ୍ଞାନୀ ଅଟନ୍ତି। ଏମାନେ ସମସ୍ତେ ଭାଗ୍ୟବାନ। ହେ ଅର୍ଜୁନ, ଏମାନେ ସମସ୍ତେ ଭାଗ୍ୟବାନ ଅଟନ୍ତି। ଏମାନଙ୍କ ମଧ୍ୟରୁ ଜ୍ଞାନୀ ଭକ୍ତ ଶ୍ରେଷ୍ଠ ଅଟନ୍ତି। ଶ୍ରୀକୃଷ୍ଣ ପୁଣି କହିଲେ, ମୁଁ ଜ୍ଞାନୀମାନଙ୍କର ପ୍ରିୟ ଅଟେ। ଜୀବ ଅନେକ ଯୋନିରେ ଜନ୍ମ ଲାଭ କଲା ପରେ ଶେଷରେ ମାନବ ଶରୀର ଯେତେବେଳେ ପ୍ରାପ୍ତ ହୁଏ, ସେତେବେଳେ ମୋର ସ୍ୱରୂପ ଜାଣି ପରମାତ୍ମା ଭାବରେ ପରମେଶ୍ୱରଙ୍କୁ ଚିନ୍ତା କରେ, ସେତେବେଳେ ସେ ଦୁର୍ଲଭ ହୁଏ। ଯେଉଁ ମନୁଷ୍ୟ ପ୍ରକୃତିର ବଶରେ କାମନାରେ ମୋହିତ ହୋଇ ଫଳ ଆଶାରେ ବାନ୍ଧି ହୋଇ ନାନାଦି ଦେବାଦେବୀକୁ ପୂଜା ଆରାଧନା କରେ, ମୁଁ ସେହି ରୂପେ ତାହାର ପୂଜା ଗ୍ରହଣ କରିଥାଏ। କେତେକ ଭକ୍ତ ଭକ୍ତିର ସହିତ ସ୍ୱର୍ଗ ଇଚ୍ଛାରେ କାମନା କରି ସ୍ୱର୍ଗ ଲାଭ କରନ୍ତି ଓ ସେଠାରେ ସ୍ୱର୍ଗ ସୁଖ ଭୋଗ କରି ସାରିବା ପରେ ପୁନର୍ବାର ମର୍ତ୍ତ୍ୟଧାମକୁ ଆଗମନ କରିବାକୁ ପଡ଼ିଥାଏ। ମୁଁ ସକଳ ସ୍ଥାନରେ ଥାଇ ସୁଦ୍ଧା ମାୟାରେ ଆବୃତ କରି ରଖି କାହାରିକୁ ଦୃଷ୍ଟିଗୋଚର ହୁଏ ନାହିଁ। ମୁଁ ନିତ୍ୟ ହୋଇ ଶାଶ୍ୱତ ଭାବେ ସର୍ବତ୍ର ରହିଥାଏ ବୋଲି ମୂର୍ଖମାନେ ମୋତେ ଜାଣିପାରନ୍ତି ନାହିଁ। ମୁଁ ଭୂତ, ଭବିଷ୍ୟତ ଓ ବର୍ତ୍ତମାନକୁ ଜାଣେ, କିନ୍ତୁ ମୋତେ କେହି ଜାଣିପାରନ୍ତି ନାହିଁ। ହେ ପାର୍ଥ, ଯେତେବେଳେ ଜୀବମାନେ ଜନ୍ମଲାଭ କରନ୍ତି, ସେତେବେଳେ ସେମାନେ ସେମାନଙ୍କର ପୂର୍ବ ଜନ୍ମର କର୍ମଫଳକୁ ଧରି ଇଚ୍ଛା, ଦ୍ୱେଷ, ଦ୍ୱନ୍ଦ୍ୱରେ ମୋହିତ ହୋଇଥାନ୍ତି। ଯେଉଁମାନଙ୍କର ପାପ, ମୋହ, ଦ୍ୱନ୍ଦ୍ୱ ଦୂର ହୋଇଯାଇଥାଏ, ସେହି ପୁଣ୍ୟାତ୍ମାମାନେ ମୋତେ ଜାଣନ୍ତି ଏବଂ ଜନ୍ମ ମୃତ୍ୟୁ ଜୟ କରିବା ପାଇଁ ମୋତେ ଆଶ୍ରୟ କରିଥାନ୍ତି। ହେଲେ ବନ୍ଧୁଗଣ, ଶ୍ରୀକୃଷ୍ଣ ଭଗବାନଙ୍କର କଥା ଶୁଣି ଅର୍ଜୁନ ବୁଝି ନ ବୁଝିଲା ପରି ହୋଇ ବାରମ୍ବାର ସନ୍ଦେହରେ ପଡ଼ି ମନେ ମନେ ଭାବିଲେ, ଏ କ'ଣ ପୁଣି ଗୋଟିଏ ନୂଆ କଥା କହିଲେଣି ଗୋବିନ୍ଦ? ଏହାଙ୍କ କଥା ତ କିଛି ଜାଣି ହେଉନାହିଁ। ଏପରି ସନ୍ଦେହ ଦୃଷ୍ଟିରେ ଶ୍ରୀକୃଷ୍ଣଙ୍କର ମୁଖକୁ ସେ ଏକାଗ୍ର ଦୃଷ୍ଟିରେ ଚାହିଁ ରହିଲେ। ଏହାପରେ ଭଗବାନ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗରେ କ'ଣ କହିଲେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଶୁଣିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।